ଢେଙ୍କାନାଳ ବିଜେଡି କାର୍ଯ୍ୟାଳୟ ପରିସରରେ ସଦର ବ୍ଲକ ଗହମକୁଣ୍ଡି ଗ୍ରାମରେ ମନ୍ତ୍ରୀ ଏବଂ ତାଙ୍କ ସହକର୍ମୀମାନେ ବିଡିଓ ଏବଂ ପିଓଙ୍କୁ ଗାଳିଗୁଲଜ କରିବା, ସର୍ବସମ୍ମୁଖରେ ସରକାରୀ କର୍ମଚାରୀମାନଙ୍କୁ ବଦଳି କରିଦେବା ଧମକ ଦେବା ଭଳି ଘଟଣାକୁ ନିନ୍ଦା କରିବା ସହିତ ଘଟଣାର ତଦନ୍ତ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯେଉଁ ବିଜେପି କର୍ମୀମାନେ ଆବାସ ଯୋଜନା ପାଇଁ ତାଙ୍କ କଥା ଅନୁଯାୟୀ ତାଙ୍କ ଲୋକମାନଙ୍କୁ ଆବାସ ଘର ପ୍ରଦାନ ପାଇଁ ବାଧ୍ୟ କରିବା ସହିତ ଅସମ୍ମାନ କରିଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ପୂର୍ବତନ ସାଂସଦ ମହେଶ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲା ଉପସଭାପତି ନରୋତ୍ତମ ସାହୁ, ସନ୍ଦୀପ ଷଡ଼ଙ୍ଗୀ, ଆଇନ ପରାମର୍ଶଦାତା ଗୋପାଳ ଚନ୍ଦ୍ର ପାତ୍ର, ଯୁବ ସଭାପତି, ଛାତ୍ର ସଂସଦ ସଭାପତି, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ବିଜେଡି କାଉନସିଲରମାନେ ଉପସ୍ଥିତ ଥିଲେ।
ମାନ୍ୟବର ଯୋଗାଣ ଖାଉଟି ମନ୍ତ୍ରୀ ତଥା ଢେଙ୍କାନାଳର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଯାଇଥିଲେ କୌଣସି ଅଭିଯୋଗ ଶୁଣାଣି କରିବା ପାଇଁ। ସେଠି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆପଣଙ୍କର ଗଣମାଧ୍ୟମ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅନ୍ୟାନ୍ୟ ଦେଖିଲା ପରେ ଆମେ ଦେଖିଲୁ ଯେ ସିଏ ଯେଉଁ ଚାର୍ଜ କରିଛନ୍ତି ପିଓ ଏବଂ ବିଡ଼ିଓଙ୍କୁ ଯେ ତମେ ପଇସା ଖାଇ ଘର ଦେଇଛ, ସିଏ କହିଛନ୍ତି ପିଓ ଯେ ତମର କର୍ମୀମାନେ ପଇସା ଖାଇକିନି ଗୋଟେ ଲିଷ୍ଟ ଆମକୁ ଧରେଇଛନ୍ତି ଜବରଦସ୍ତି ଯେ ଏଇ ଲୋକଙ୍କୁ ଘର ଦିଆଯାଉ। କିନ୍ତୁ ଆମେ ଯେତେବେଳେ ଇନକ୍ୱାରି କରୁଛୁ, ସେଠି କୋଠା ଘର ଅଛି ଏବଂ ଇଲେକ୍ଟ୍ରିସିଟି ଅଛି, ଚାରିଚକିଆ ମଟର ଯାନ ଅଛି। ତେଣୁ ଆମେ ସେଠି କାଟିଲା ପରେ ମନ୍ତ୍ରୀ ଉତ୍କ୍ଷିପ୍ତ ହେଇ ତାଙ୍କୁ ଅପଶବ୍ଦ ବ୍ୟବହାର କରିଛନ୍ତି ଏବଂ ତାଙ୍କ ବ୍ୟବହାର ଖରାପ କରିଛନ୍ତି। ଲୋକଲୋଚନରେ ତାଙ୍କ ମାନହାନି ବି ହେଇଛି। ତାଙ୍କ ପରିବାର ଲୋକ ବି ସେଥିରେ କ୍ଷୁବ୍ଧ ହେଇଛନ୍ତି, ରାଜ୍ୟବାସୀ କ୍ଷୁବ୍ଧ ହେଇଛନ୍ତି। କାହିଁକି ନା ଯେତେବେଳେ କର୍ମୀମାନେ, କିଛି ବିଜେପିର କର୍ମୀମାନେ ପଇସା ଖାଇ ମାନେ ଅଫିସରଙ୍କୁ ପ୍ରେସର ଦିଅନ୍ତି କାମ କରିବା ପାଇଁ, ସେ ଅଫିସରମାନେ ଅଣ୍ଡନ ହେଇଯାଆନ୍ତି। ସେ ପରିସ୍ଥିତିରେ ସେ ପିଓ ବିଡ଼ିଓ ଅଛନ୍ତି। ତେଣୁ ସେମାନେ ଏଇ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ, କାହିଁକିନା ସମସ୍ତଙ୍କର ସମ୍ମାନ, ଇଜ୍ଜତ, ମହତ୍ଵ ଅଛି। ତେଣୁ ପାଞ୍ଚ ଲୋକଙ୍କ ଆଗରେ ଜଣଙ୍କୁ ଅସମ୍ମାନ କରିବା ନିହାତି ଗୋଟେ ଗର୍ବ ଅହଙ୍କାରର ପରିଚୟ ସୃଷ୍ଟି କରେ। ସେ ମାନ୍ୟବର ମନ୍ତ୍ରୀ ହିସାବରେ, ରାଜ୍ୟର ମନ୍ତ୍ରୀ, ଲୋକଙ୍କର ମନ୍ତ୍ରୀ, ଲୋକଙ୍କ ଦୁଃଖ ସୁଖର ସାଥୀ ହେବା ପରିବର୍ତ୍ତେ ଲୋକଙ୍କୁ ଅପଶବ୍ଦ କରି, ଅପବ୍ୟବହାର କରି ଲୋକଙ୍କ ମାନହାନି ନଷ୍ଟ କରୁଛନ୍ତି। ତେଣୁ ଏଥିପାଇଁ ଆମେ ନିନ୍ଦା କରୁଛୁ ବିଜୁ ଜନତା ଦଳ ତରଫରୁ। ଏବଂ ଏମାନେ ବାଛ ବିଚାର କରି ବିଜୁ ଜନତା ଦଳ ହଉ ଚାहे କଂଗ୍ରେସ ଦଳ ହଉ, ଅନ୍ୟ ଲୋକଙ୍କର ଘର କାଟୁଛନ୍ତି, ଭତ୍ତା ଦେଉନାହାନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମ ବଞ୍ଚିତ କରୁଛନ୍ତି। ଯଦି ଏଇଭଳିଆ କାର୍ଯ୍ୟକ୍ରମ ହୁଏ ଆଗାମୀ ଦିନରେ, ତାହେଲେ ଆମେ ବିଜୁ ଜନତା ଦଳ ରାଜଦାଣ୍ଡକୁ ଓହ୍ଲେଇବୁ ଏବଂ ଯେଉଁ ପିଓ ବିଡ଼ିଓଙ୍କର ଯେଉଁ ମାନହାନି ହେଇଛି, ତାଙ୍କ ସହିତ ଆମେ ଅଛୁ, ତାଙ୍କ ସହିତ ବିଜୁ ଜନତା ଦଳ ଅଛି। ଏବଂ ଆଗାମୀ ଦିନରେ ଯଦି ସେମାନଙ୍କୁ ଠିକ୍ ସଠିକ୍ ନ୍ୟାୟ ନ ମିଳେ, ତାହେଲେ ବିଜୁ ଜନତା ଦଳ ରାଜଦାଣ୍ଡକୁ ଓହ୍ଲେଇବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।